ତେଜୁଛି ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦାବୀ। ଏନ୍ଏସି ମାନ୍ୟତା ଦାବୀ ଥି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ, ଦୋକାନ ବଜାର ବନ୍ଦ।
ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦାବୀ ଥି ମଙ୍ଗଳବାର ଦିନ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛେ। ସକାଳର 6ନୁ ବେଲବୁଡ଼ା 6 ଯାଏ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କର ପକ୍ଷନୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏନ୍ଏସି ମାନ୍ୟତା ଦାବିକେ ସମର୍ଥନ ଜଣେଇକରି ଭିନ୍ନ ଭିନ୍ନ ସଂଗଠନ ବନ୍ଦରେ ସାମିଲ ହେଇଛନ୍। ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବି ବନ୍ଦ ରହିଛି। ଦୀର୍ଘ ବରଷ ଧରିକରି ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଲାଗି ଦାବି ହେଇ ଆସୁଛି। ସରକାର 34 ନୁ ଏତକା ନୂଆ ଏନ୍ଏସି ଘୋଷଣା କରିଥିବାର ବେଲେ ବଙ୍ଗୋମୁଣ୍ଡାକେ ବାଦ ଦେଇଥିବାରୁ ଇ ଅସନ୍ତୋଷଟା ପ୍ରକାଶ ପାଇଛି। ବନ୍ଦ ଯୋଗୁଁ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସାଙ୍ଗେ ଦୋକାନ ବଜାର ବନ୍ଦ ଥିବାର ବେଲେ ଅଖଚକ ସମ୍ପୂର୍ଣ୍ଣ ଠପ୍ ହେଇଛେ। ଜରୁରୀକାଳୀନ ସେବାକେ ବନ୍ଦରୁ ବାଦ ଦିଆଯାଇଛି।
ଦେଖୁନ୍, ଗୋଟେ ଜିନିଷ ଅଛେ, ଆମେ ତ ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡା ଏନ୍ଏସି ଦାବି କରି ଆସୁଛୁ, ବହୁତ ଆନ୍ଦୋଳନ କରିଛୁ, କିନ୍ତୁ 2-4 ଦିନ ତଲେ ଓଡ଼ିଶା ସରକାର 35ଟା ଏନ୍ଏସି ଘୋଷଣା କଲେ, 4ଟା ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀକୁ ପୁରା ନିରାଶ କରିଦେଇଛନ୍। ସେଥିର୍ଲାଗି ଆଜି ବଙ୍ଗୋମୁଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଯଦି ଏହାର ସତ୍ତ୍ୱେ ଯଦି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିର ପ୍ରତି କୌଣସି ଦୃଷ୍ଟି ଆକର୍ଷଣ ନାଇଁ କରିବେ, ତାହେଲେ ସୁନିଶ୍ଚିତ ରୂପେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। আর ମାନ୍ୟବର ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଜି ରାତି 10-11 ବଜା ଭିତରେ ଯେକୌଣସି ହାଲତରେ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ଯଦି ଏ ପ୍ରକାର ଯଦି ଆମର ମାନେ ଆମକୁ ନିରାଶ କରିବେ, ତାହେଲେ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ସୁନିଶ୍ଚିତ ବାଧ୍ୟ ହୋଇକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ଆଜି କାଣା
ଦେଖୁନ୍, ବଙ୍ଗୋମୁଣ୍ଡା ଶିକ୍ଷା, ସ୍ୱାସ୍ଥ୍ୟ ମାନେ ଅତି ଏମର୍ଜେନ୍ସି ଯେନ୍ଟା ଅଛି ସେଟାକେ ଆମେ ବାଦ ଦେଇଛୁ। ଆରୁ ବ୍ୟାଙ୍କ, ଆପଣଙ୍କ ପୋଷ୍ଟ ଅଫିସ, ବ୍ଲକ, ତହସିଲ ଯାହା ବି ଅଛେ, ଦୋକାନ ବଜାର, ଗାଡ଼ି ମଟର, 4 ଚକିଆ, 12 ଚକିଆ, 18 ଚକିଆ, ଟୋଟାଲ ସବୁ ବନ୍ଦ ଅଛି।
କେତେ କେତେ ବନ୍ଦ ଅଛି?
ଆପଣ ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଗତ 2-3 ଦିନ ତଲେ ଆମେ ଶୁଣବାକେ ପାଇଲୁ, ଦେଖବାକେ ପାଇଲୁ ଯେ ଓଡ଼ିଶା ସରକାର 34ଟା ଏନ୍ଏସି ଘୋଷଣା କଲେ। ଆମେ ବହୁତ ଆଶାରେ ଥିଲୁ ଯେ ବଙ୍ଗୋମୁଣ୍ଡା ନାଁ ବି ସେଥିରେ ହେବା। ବଙ୍ଗୋମୁଣ୍ଡା ନାଁ ନେଇ ଆସିଲା କେ ବଙ୍ଗୋମୁଣ୍ଡାରେ ଗୋଟେ କ୍ରୋଧର ବାତାବରଣ, ଗୋଟେ ଅସନ୍ତୋଷର ବାତାବରଣ ଦେଖାଗଲା। আর ବୈଠକରେ ନିଷ୍ପତ୍ତି ନିଆଗଲା ବଙ୍ଗୋମୁଣ୍ଡା ବନ୍ଦ କରବାର ଲାଗି। ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ବହୁତ ଦୁଃଖର କଥା, ମାନ୍ୟବର ତତ୍କାଳୀନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ସେତେବେଳେ ବିଧାନସଭାରେ ବି ଉତ୍ତର ରଖିଥିଲେ ଯେ 20ଟା ଲିଷ୍ଟରେ ବଙ୍ଗୋମୁଣ୍ଡାର ନାଁ ଆଗଡ଼ା ଅଛେ ବୋଲିକରି আর ବଙ୍ଗୋମୁଣ୍ଡା ଏନ୍ଏସି ହେବା ବୋଲିକରି। ଲେକିନ ଯେତେବେଳେ ଘୋଷଣା ହେଲା, ସେ ବଙ୍ଗୋମୁଣ୍ଡା ଏନ୍ଏସି କାହିଁ ଗଲା? କିଏ ଏଠି ରାଜନୀତି କଲା আর କିଏ ଏଠି ବଦମାସି କଲା ଯେ 1 ନମ୍ବର ଲିଷ୍ଟରେ ବଙ୍ଗୋମୁଣ୍ଡା ଏନ୍ଏସି ଯେ ନାଁରେ ଥିଲା ସେଟା ଡିକ୍ଲେୟାର ହେଲା ବେଲକେ 34, ଯେତେବେଳେ 20ଟାରେ ବଙ୍ଗୋମୁଣ୍ଡାର ନାଁ ଥିଲା, 34ଟାରେ ବଙ୍ଗୋମୁଣ୍ଡାର ନାଁ ନେଇ ବାହାରିଲା। ସେଥିଲାଗି ବଙ୍ଗୋମୁଣ୍ଡା ଗ୍ରାମବାସୀ ଆଜି ସମସ୍ତେ ଏକ ହେଇକରି ବହୁତ ଦୁଃଖିତ ଅଛନ୍ আর ବହୁତ ଜୋଶ ଆକ୍ରୋଶରେ ଅଛନ୍। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବର୍ତ୍ତମାନ ପହଲା ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଯେନ୍ଟା ବଙ୍ଗୋମୁଣ୍ଡାର ନାଁ ଲିଷ୍ଟରେ ଥିଲା ସେଟାକେ ଆପଣ ଯଥାଶୀଘ୍ର, ଯେନ୍ତା ବୀରମହାରାଜପୁରକେ ପରେ ଆପଣ ଆରକ ଦିନ ଏନ୍ଏସି ଘୋଷଣା କଲେ, ବଙ୍ଗୋମୁଣ୍ଡାକେ ବି ଆଜି ସନ୍ଧ୍ୟା ତକ 24 ଘଣ୍ଟା ମଧ୍ୟରେ ଏନ୍ଏସି ଘୋଷଣା କରୁନ୍। କିନ୍ତୁ ଆଜି ତ ଖାଲି ବଙ୍ଗୋମୁଣ୍ଡା ବନ୍ଦ ହେଇଛେ, ଏଟାର ଉପରେ ଅନେକ ପ୍ରକାର ଆନ୍ଦୋଳନ ହେବା, ଅନଶନ ହେବା, ଦରକାର ପଡ଼ିଲେ ତହସିଲ ଅଫିସ, ବ୍ଲକକେ ଅନିର୍ଦ୍ଦିଷ୍ଟ କାଳ ତାଲା ମାରାଯିବା। ଏନ୍ତା କରି ଗ୍ରାମବାସୀ ସବୁ ଏକ ହେଇକରି ଏଟାକୁ ନେଇ ଛାଡ଼ୁ আর ବଙ୍ଗୋମୁଣ୍ଡା ଏନ୍ଏସି ନେଇ ହେବାର ତକ ଆମର ଆନ୍ଦୋଳନ ଜାରି ରହିବ।